ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 11:30 ହେଇଗଲାଣି। ଆଉ ସୋରୁମ୍ ଗାଡ଼ି ଗୋଟେ ଆସିଲା, i20 ହେଲା। ଇଏ ଗାଡ଼ି କାମ ସରିଗଲା, ସେ ଆଉ ଗୋଟେ ଗାଡ଼ି ଆସିକି ନାଗିଛି ହେଲା ବ୍ରିଜଟା। ତିନିଟା ଯାକ କାମ ସରିଲା ଗାଡ଼ିର। ତ ବର୍ତ୍ତମାନ ତ ସାଙ୍ଗମାନେ, ଗାଡ଼ି ତିନିଟା ଧୁଆ ସରିଲା ଭିତରେ ଗୋଟେ ଗାଡ଼ି କଷ୍ଟମର ଟିପ୍ସ ଦେଇଥିଲେ 100 ଟଙ୍କା। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ସାଙ୍ଗମାନେ। ତ ଦିନ ସାରା କିସ ହେଉଛି କିଛି ନାହିଁ, ତ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାନଭାଇ ବି ଟିକେ ସପୋର୍ଟ ବି କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଗାଧୋଇ ବି ଦେଇ ସାରିନି। ତ ବର୍ତ୍ତମାନ ଖାଇନେବା। ଖାଇ ନେଇକି ଆଜି ପଖାଳ କ'ଣ ହେଇଛି? ହଁ, କାଲି ଆଣିଥିନୁ ଅଣ୍ଡା ସନ୍ଧ୍ୟାବେଳେ ଯେଉଁ ଯାଇଥିନୁ ମାର୍କେଟ, ଅଣ୍ଡା ଆମଲେଟ୍ ହେଇଛି। ସୋୟାବିନ୍ କଷା ଥିଲା କାଲିକାର। ତ ବର୍ତ୍ତମାନ ପଖାଳକୁ ଆଉ ସୋୟାବିନ୍ କଷାକୁ ଅଣ୍ଡା ଆମଲେଟ୍ ମାଡ଼ ହବ ହେଲା। କାଲିକାର ପଖାଳ ଥିଲା, ଭାତ ବହୁତ ମାନେ ବଞ୍ଚି ଯାଇଥିଲା, ତ ପଖାଳ କରାହେଇଥିଲା। ବର୍ତ୍ତମାନ ଏଇଟା ପଖାଳ ବଢ଼ା ହେଉଛି ଆଉ ଖିଆଯିବ।
ସେ ବାସି ପଖାଳ ଖାଏ ନାକି?
ପଖାଳ ଖାଇଦେଇକି କାଲି ଆଜି କାହିଁକିନା ମେଘ ନାହିଁ, ଆଜି ଗାଡ଼ି ଆସିପାରେ। ତାପରେ ଆଜି କ'ଣ ଶୁକ୍ରବାର ବାର ଅଛି, ଜଲ୍ଦି ଖା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ପୁରା ହେଇଗଲେ ରେଡ଼ି ଆଉ ସବୁ ଜିନିଷପତ୍ର ବି କଢ଼ା ସରିଲାଣି। ଆଉ ବୋର୍ଡ଼ ନେଇକି ଯାଉଛି ସେଠି ରଖିତେ। ମେନ୍ ରୋଡ଼ ଉପରେ ଆମର ଯେଉଁ ଗୋଟେ ଛୋଟିଆ ବୋର୍ଡ଼ଟେ ରହେ, ବୋର୍ଡ଼ ନେଇକି ଏବେ ଯାଉଛି ରଖିବାକୁ। ତ ବର୍ତ୍ତମାନ ମୁଁ ଏଇଟା ଯେମିତି ଇଲେକ୍ଟ୍ରିକ୍ ରିଡ଼ିଂଟା ଲେଖା ହେଇନି 2 ଦିନ ହେବ। ପୁଅ ପୁଅ, ଏଇଟାକୁ ଭାଙ୍ଗି ଦେଇକି ଚଉଦେଇକି ଏଇଠି ଖୁସି ଦେନି। ତ ଇଲେକ୍ଟ୍ରିକ୍ ରିଡ଼ିଂଟା ନେଖିକି ଆସ। ତ ସାଙ୍ଗମାନେ, ଇଲେକ୍ଟ୍ରିକ୍ ରିଡ଼ିଂଟା ସେଠୁ ନେଖି ନେଇ ଆସିନି ଆମର ଏ ଯେଉଁ ଟ୍ରାନ୍ସଫର୍ମର ମିଟର କତିରୁ ହେଲା। ଆଉ ତ ଏବେ ଦେଖିବା। ତ ଆଜି ପାଗ ପୁରା ଭଲ ଅଛି ତ, କିନ୍ତୁ ଗାଡ଼ି ଆସିବ କି ନାହିଁ ତ ଏଇଟା କାହିଁକିନା ବର୍ଷା ଗୋଟେ ଦିନ ଛାଡ଼ିଲା ପରେ ଯାଇ ଗାଡ଼ି ଫାଡ଼ି ଯାହା ହେବ। ବର୍ଷା 2 ଦିନ ହେବ ନାଗିଥିଲା ପୁରା। ତ ସାଙ୍ଗମାନେ, ଗୋଟେ i20 ଗାଡ଼ି ଆସିଛି। ତ ଦେଖନ୍ତୁ ତାର କ୍ରାଚ୍ ମାନେ କେଉଁ ଭଳିଆ ହେଇଛି ଆଉ ଗାଡ଼ି ଆଗ ପଛ ବମ୍ପର ତ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ପୁରା ମାନେ ଅବସ୍ଥା ନାହିଁ, ଖାଲି ଘଷି ଘାସିକି ଗାଡ଼ିର ଖାଲି କ୍ରାଚ୍, ମାନେ ଖତରନାକ କ୍ରାଚ୍ ହେଲା। ତ ମୁଁ ଦେଖୁଛି, ଆଗ ବମ୍ପର ଦେଖିପାରୁଥିବେ, ଆଗ ବମ୍ପର କେଉଁ ଭଳିଆ ଘଷା ଖାଇଛି। ଆଉ ୟାର ଆଉ ଗୋଟେ ହେଡ଼ଲାଇଟ୍ ବି ଭାଙ୍ଗି ଯାଇଛି, ଏପଟେ ହେଡ଼ଲାଇଟ୍ ବି ଭାଙ୍ଗିଛି, ଦେଖିପାରୁଥିବେ। ପୁରା ଗାଡ଼ି ଚାରିପିଟି ଅବସ୍ଥା ନାହିଁ। ସାଙ୍ଗମାନେ, ଆସିକି ଟାଇମ୍ ହେଇଗଲାଣି 11:10, କିନ୍ତୁ ଗାଡ଼ି ଫାଡ଼ି ଆଜି ନାହିଁ। ଗୋଟେ ଗାଡ଼ି i20 ଆସିଥିଲା। ତ ଦେଖିଲେ ଆପଣମାନେ କେତେ କ୍ରାଚ୍ ସେ ଗାଡ଼ିର। ତ ଗାଡ଼ି କୋଟେସନ୍ ଦିଆହେଲା ପରେ ଗାଡ଼ି ଫେର ଆସିବ, କାମ ହେବ 2-4 ଦିନ କାମ, ପ୍ରିଣ୍ଟିଂ କାମ ଅଛି ତାର। ଆଉ ଦେଖିବା। ଆଉ ଆନା ବି ଆସିଥିଲା ସକାଳୁ, ଆଜି 7:30 ବେଳେ ଆସିଥିଲା, ଆସିକି ଯାଇଛି, ଏପର୍ଯ୍ୟନ୍ତ ଆସିନି। ତ ଇଏ ଆମେ ୟାର ମୋର ବାଇକ୍ ମାନେ ଗାଡ଼ିରେ ବସିଛୁ, ଭିଡ଼ିଓ ଏଡ଼ିଟିଂ ଚାଲିଛି ଆମର ହେଲା। ଆଉ ଗୋଟେ କଥା, ଯେଉଁମାନେ ମୋ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସାଙ୍ଗମାନେ, ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚ୍ୟାନେଲର ନାଁ ହେଉଛି ଅଟୋମୋଟିଭ୍ କାର୍ ସପ୍ 01 ଲାଇକ୍। ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ପାଖକୁ ଯେଉଁ ଗାଡ଼ି ଆସିବ, ମୋଡ଼ିଫାଇ ହେଉଛୁ, ତ ସେଇ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ନା କ'ଣ କହୁନ ଟିକେ?
ନମସ୍କାର।
ଇଏ ବାବା ହେଇଯାଇଛି ଆଉ ଇଏ ଗୋଟେ କହିବା କ'ଣ ଗୋଟେ ମାନେ ସ୍ୟାଡ଼ ପର୍ସନ୍ ହେଇଯାଇଛି, ଗୋଟେ ଝିଅକୁ ଭଲ ପାଇଥିଲା।
ଝିଅ
ତ ତା ପାଇଁ ଦାଢ଼ି ଫାଡ଼ି ଛାଡ଼ି ଦେଇଛି ହେଲା।
ଏ ଝୁମୁରୁ ଝୁମୁରି ଝୁମୁରି।
ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି 11:30 ହେଇଗଲାଣି। ଆଉ ସୋରୁମ୍ ଗାଡ଼ି ଗୋଟେ ଆସିଲା, i20 ହେଲା, ବଡି ୱାଶ ଏହାର। ତ ଆମର ସୋରୁମ୍ ଗାଡ଼ି ମନା କରିଦେଇଥିଲୁ, ଗୋଟେ ପ୍ରୋବ୍ଲେମ୍ ହେଇଥିଲା କ'ଣ, ସିଆଡ଼ୁ କାର୍କାଚ୍ କରିକି ଆଣିକିରି ଆମ ନାଁ ଦେଇ ଦେଇଥିଲେ। ତ ସେଥିପାଇଁ ମନା କରିଦେଇଥିଲୁ, ଦୁନିଆ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଏବେ ଯେଉଁ ଆସୁଛନ୍ତି ଗାଡ଼ି, ପ୍ରଥମେ ଚେକିଂ ହେଉଛି, ତାପରେ ଗାଡ଼ି ଭିତରକୁ ଢୁକା ହେଉଛି ହେଲା। ଆଉ ବର୍ତ୍ତମାନ ପିଲା ସବୁ ଚା ପିଉଛନ୍ତି। ତ ବର୍ତ୍ତମାନ ଆଜ୍ଞା ଚା ନେଇକି ଆଇଛି, ଚା ପିଆ ହେଉଛି। ହଁ, ଏ ମୋତେ ଗୋଟେ ବରା ଦଉନୁ ଆଜ୍ଞା।
ଆଉ କଣ ନବୁ? ଚା ଆଉ କଣ?
ବସିଗଲୁ କ'ଣ? ବାଟ। ହୁଁ, କ'ଣ କହିବୁ? କ'ଣ କହୁଛୁ?
ମୁଁ କହିଲି ଭଲ ଇଂଲିଶ କହୁଛ।
ହଁ।
ଅଟୋ ଅଟୋ ନାଇଁ ଯାଉଛି।
ଜଲ୍ଦି ଜଲ୍ଦି। ତ ସାଙ୍ଗମାନେ, ଗାଡ଼ି ଏବେ ପାଣି ମାନେ ମରା ସରିକି ଫେଣ ପଡ଼ିଲା, ତ ଗାଡ଼ି ଘଷା ହେବ। ସକାଳ ପୁର ଗୁଡ଼ା ଗାଡ଼ି ନଥିଲା, ବର୍ତ୍ତମାନ ଏଇ ଗୋଟାଏ ଗାଡ଼ି। ସୋରୁମ୍ ଗାଡ଼ି। ଏବେ ନଗଦ ପଇସା, ଏବେ ନଗଦ ପଇସା, ଆଉ ବାକି ନାହିଁ। ନା। ବାବା କହିଲା।
ଭଲ କରିଛି।
ୟା ପରେ ତ ମାନେ ବଣ୍ଡିବା ସାର୍ କହିବେ 300 ଟଙ୍କା ଲେଖା ଦବୁ ଦେ।
ଆଉ ଭାଇ।
ସେ ଭଲ ହେଇଛି। ତ ବୁଧବାର ଗୋଟେ ଛୁଟି ବାରର ପଳେଇ ଆସେ ଗାଡ଼ି, ଖାଲି ରେଗୁଲାର କରିବା ଯୋଗୁରୁ କରିବା କଥା, ନହେଲେ ଆସିବେ। ଏବେ ରେଗୁଲାର ହେଲେ କହନ୍ତି କ୍ୟାସ୍ ହେଇଗଲା, ଆସିଲେ ଆମେ କେଉଁଠି କରିବା? ଆସିଲେ ଆମେ କାହିଁକି କରିବା?
ନୂଆ ଗାଡ଼ି କରିଦିଏ ତାକୁ ଆଉ କ'ଣ କରିବ କେତେବେଳେ କରିବ?
3 ଦିନ ବୁଧବାର ଆଉ ଖୋଲା ରଖିଦେବା, ଜଣଜଣିଆ ଛୁଟି କଥା।
ସେ ଲାଭ ନା କ'ଣ?
କାହିଁକି ହଁ?
ଯୋଉ କଥା ସେ ଯୋଉ ଛୁଟି ବି ସେଇ ଛୁଟି।
କାହିଁ? ଆଉ ଛୁଟି ହବା ଏମିତି ଛୁଟିର ଖଟିଲେ, ଏମିତି ଛୁଟିର କାହିଁ ଖଟିଆ?
ସେଇ କଥା ତ ମୁଁ ତ କହୁଛି।
ବାସ୍।
ମୁଁ ଆଉ କ'ଣ ଉଲ୍ଟା କଥା କହୁଛି ନା? ଛୁଟିର
ଏକଲା ଛୁଟି ମାନେ ଏକଲା ଛୁଟି ମାନେ ସବୁ ରୁମର।
ଏଇ କଥା ତ ମୁଁ ଯେତେ ପ୍ରଥମ ଆନା କତିରେ କହିଲି, ତମେ ସମସ୍ତେ କହିଲେ ନା, ଗୋଟେ ଦିନ ସମସ୍ତେ ଛୁଟି କରିବା, ମାଛ ମାଂସ ଖାଇବା, ଇଏ କରିବା, ଖୁସି ବାସି। ଫେର ଏ କହୁଛ ଛୁଟି ଦିନ ଖଟିଆ କାହିଁ?
ଗୋଟେ ଦିନ ଛୁଟି ମାନେ ଭଲ।
ତ ସାଙ୍ଗମାନେ, ଗାଡ଼ି ଧୁଆ ସରିଗଲା। ତ ଏବେ କାଢ଼ିକି ନେବା ଗାଡ଼ିଟା। ଏବେ ଖାଲି ବଡି ୱାଶ ଏଇ ଗାଡ଼ିଟା ଆସିଥିଲା। ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ ବାହାରିଗଲା। ତ ପୋଛାପୋଛି କରିବେ ପିଲାମାନେ। ଗାଡ଼ି ପୋଛାପୋଛି ସରିଲାଣି। ହେଲା। ସରିଗଲା। ଇଆଡ଼କୁ ବସି ମୋବାଇଲ ମାରିବି, ଇଆଡ଼କୁ ଅନେଇବୁ ଗାଡ଼ି, ଫ୍ୟାନ୍ଟା ବନ୍ଦ କରିଦେନା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲାଣି 2ଟା, ଆଉ ଖାଇନେବା। ତ ଗାଡ଼ି ତ ନାହିଁ ହେଲା, କାମ ବି କିଛି ନାହିଁ। ସକାଳୁ ପୁରା ଆଜି ବସି ବସି ହେଇଗଲାଣି ଆସି ଦିନ 2ଟା। ତ ବର୍ତ୍ତମାନ ଏବେ ଖାଇବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇବା ବସିନି। ଆଉ ସକାଳେ ରନ୍ଧା ହେଇଥିଲା ଅଣ୍ଡା ତରକାରୀ। ତ ସକାଳେ ତ ପଖାଳ ଆଉ ଅଣ୍ଡା ଆମଲେଟ୍ ଖାଇଦେଇକି ପଳେଇ ଯାଇଛନ୍ତି ଡ୍ୟୁଟି। ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ ଆସିଗଲାଣି 5ଟା। ଗାଡ଼ି କିଛି ଆସିନଥାଏ, ବର୍ତ୍ତମାନ ଗୋଟେ ଗାଡ଼ି ଆସିଛି। ଆଉ ମୁଁ ଷ୍ଟୋର୍ ରୁମ୍ ସବୁ ସଫା କରୁଥିଲି, ଦେଖିପାରୁଥିବେ ହେଲା, ଜାଗା ନାହିଁ। ଫ୍ୟାନ୍ କିଏ ଚଲେଇଛି? ମାନେ ଗାଡ଼ି ରେନ୍ୟୁ ଗାଡ଼ି ଭ୍ୟାକ୍ୟୁମ୍ ମରା ହେବ ହିସାବରେ, ତାପରେ ଯାଇ ଧୁଆ ହେବ। ବର୍ତ୍ତମାନ ପ୍ରେସର ମରା ହେବ ଗାଡ଼ି। ତ ସବୁଆଡ଼େ ଭିତରେ ପ୍ରେସର ମରା ହେଇସାରିଲା ପରେ ତାପରେ ଭ୍ୟାକ୍ୟୁମ୍ ମରା ହେବ। କଷ୍ଟମର କହିଲେ ସିଟ୍ ଫିଟ୍ ହେରିକା ଆଉ ଏସି ଭେଣ୍ଟ ଏସି ଭେଣ୍ଟ ମରା ସରିଲା ପରେ ପ୍ରେସର, ତାପରେ ନେଇ ଫେର ଭ୍ୟାକ୍ୟୁମ୍ ମରା ହେବ।
ମାନେ ଇଏ ଗାଡ଼ି ଏପଟେ ଭ୍ୟାକ୍ୟୁମ୍ ମରା ହେଉଛି, ଆଉ ଗୋଟେ ଟାଟାର ଅଲ୍ଟ୍ରୋସ୍ ଆସୁଛି, ସେପଟର ମ୍ୟାନୁଆଲ୍ ପୁରା ପ୍ରେସର ଫେସର ମରା ଚାଲିଛି। ତ ଇଏ ଗାଡ଼ି ଏପଟର ହେଉଛି ପ୍ରେସର ମରା ଚାଲିଛି। ତ ସାଙ୍ଗମାନେ, ଗାଡ଼ି ଭ୍ୟାକ୍ୟୁମ୍ ମରା ସରିଲାଣି। ତ ଏବେ ଇଏ ଭେନ୍ୟୁଟାକୁ ନେଇକି ଅଟୋମେଟିକ୍ ପୁରେଇବାକୁ ପଡ଼ିବ। ହଁ, ଭ୍ୟାକ୍ୟୁମ୍ ମରା ହେଇ ଧୁଆ ହବ। ଭ୍ୟାକ୍ୟୁମ୍ ମରା ହେଇକି ଧୁଆ ହବ। କଷ୍ଟମର ଯାହା କହିବ ସେଇଆ କରିବ ନା, ତମେ ଖାଲି କହିଲେ କ'ଣ ହବ? ସେ ଭ୍ୟାକ୍ୟୁମ୍ ମାରିକି ଧୁଆ ହବ କହିଲା। ସକାଳେ ପୁରୁ ଗାଡ଼ି ନଥିଲା, ଏକାଥର ନାଗି ଦି ଦିଟା ଗାଡ଼ି। ହଁ।
ସେ ଗାଡ଼ିର ମରା ହେଇନି।
ତ ସାଙ୍ଗମାନେ, ଗାଡ଼ି ଅଟୋମେଟିକ୍ ନାଗିଗଲା। ତ ଆଉ ଗୋଟେ ଗାଡ଼ି ପ୍ରେସର ମରା ବି ସରିଲାଣି, ତାକୁ ଫେରେ ଭ୍ୟାକ୍ୟୁମ୍ ମାରିବାକୁ ପଡ଼ିବ। ମାନେ ଇଏ ଗାଡ଼ିଟା ଏପଟ ଚକା ଫକା ପାଣି ମରା ଚାଲିଲାଣି। ହଁ, କେଉଁଠି କ'ଣ ବାଜିଲା? ନା ନା, ବାଜିବନି, ବାଜିବନି, ବାଜିବନି। ତ ଗାଡ଼ି ଏପଟର ସେପଟ ସେ ଗାଡ଼ିର ହେଉଛି ଭ୍ୟାକ୍ୟୁମ୍ ମରା ଚାଲିଛି, ଏ ଗାଡ଼ିର ଭ୍ୟାକ୍ୟୁମ୍ ମରା ଚାଲିଛି। ତ ସାଙ୍ଗମାନେ, ଗାଡ଼ି ଏବେ ଫ୍ରେମ୍ ମାନେ ଫଣ ପଡ଼ିକି ଘଷା ହେଉଛି ଗାଡ଼ି। ତ ଗାଡ଼ି ଘଷା ଘଷି ସରିଲା ପରେ ଫେର ପାଣି ଚଲା ହେବ, ଗାଡ଼ି କଢ଼ା ହେବ। ଆଉ ଏପଟେ ଇଏ ଗାଡ଼ିଟା ଭ୍ୟାକ୍ୟୁମ୍ ମରା ଚାଲିଛି ଅଲ୍ଟ୍ରାସ୍ର।
நல்லா ஃபோமே ஆகலையே. டைமா டபுள் டைமா?
ମାନେ ଭେନ୍ୟୁଟା ଧୁଆ ସରିଲାଣି। ତ ଏବେ ଗାଡ଼ି ଭେନ୍ୟୁଟା କାଢ଼ିଦେମି, ପୋଛାପୋଛି କରିବେ। ସେପଟେ ଅଲ୍ଟ୍ରୋସ୍ଟା ହେଉଛି ଭ୍ୟାକ୍ୟୁମ୍ ମରା ସରିଯାଇଛି, ପ୍ରେସର ମରା ହେଇ ଭ୍ୟାକ୍ୟୁମ୍ ମରା ସରିଯାଇଛି ଗାଡ଼ି। ତ ଗାଡ଼ି ଏବେ ବାହାରି ବାହାର। ମାନେ ଏ ଗାଡ଼ି ଏପଟରେ ପୋଛାପୋଛି ହେଉଛି, ଆଉ ସେପଟରେ ଆର ଗାଡ଼ିଟା ଧୁଆ, ଚକା ଧୁଆ ଚାଲିଛି। ଇଏ ଗାଡ଼ି କାମ ସରିଗଲା, ସେ ଆଉ ଗୋଟେ ଗାଡ଼ି ଆସିକି ନାଗିଛି ହେଲା ବ୍ରିଜଟା। ସେପଟର ଆଉ ଗୋଟେ ଗାଡ଼ି ଘଷା ହେଉଛି ଚକା। ତ ସାଙ୍ଗମାନେ, ଏପଟେ ଇଏ ଗାଡ଼ି ବି ଧୁଆ ସରିଲାଣି, ଆଉ ଏଟାକୁ କାଢ଼ିକି ନେବା ଏବେ ବାହାରକୁ। ତ କାଢ଼ିକି ନେଇକି ଆଉ ବୁଝାବୁଝି କରିବା। ଭେନ୍ୟୁଟା ବି ସରିଯାଇଛି, ତ କଷ୍ଟମର ନେଇକି ଯାଇନାହାନ୍ତି ଡେଲିଭରି, ତ ସେଟାକୁ ଫେର ଡେଲିଭରି ଦେଇତେ ପଡ଼ିବ। ସାଙ୍ଗମାନେ, ଗୋଟେ ଗାଡ଼ି ଗଲା, ଗୋଟେ ଗାଡ଼ି ଏପଟେ ପୋଛା ହେଉଛି, ଆଉ ଗୋଟେ ସେପଟରେ ପଶିଛି, ଚକା ପାଣି ମାରିକି ଯାଉଛି। ତିନିଟା ଯାକ କାମ ସରିଲା ଗାଡ଼ିର। ତ ବର୍ତ୍ତମାନ ଆଉ ଏସା କିଛି କାର୍ ନାହିଁ। ଆଉ ଆନା ସ୍କୁଟି ନେଇକି ଆସିଥିଲା ସକାଳୁ, ସ୍କୁଟରଟା ଧୁଆ ହେବ। ମୋର ଷ୍ଟୋର ମୋର କାମ ସରିନାହିଁ। ତ ଗାଡ଼ି ଆଇଲା ଯୋଗୁଁ ଦେଖିବେ ତ ମୁଁ ସଜାଉଥିନି ଆଜି, ଦେଖ କୋଉଭଳିଆ ହେଇକି ରହିଛି। ତ ମାନେ ମୁଁ ଏଇ ରୁମ୍ରେ ରହୁଛି, ହେଲା ଶୋଇବା ପାଇଁ ଭାରି ହଇରାଣ। ତ ଆଜି ପୁରା କାଢ଼ି କୁଢ଼ାକି ସଜାଉଥିନି ସବୁ ଯାକ। ଆହୁରି ବାହାରେ ଅଛି, ଦେଖିପାରୁଥିବେ କେମିତି ହେଇକି। ତତେ ତ ଦେଲୁନି ଆଉ କ'ଣ?
ତୁ ହାତଟା ଏଇ ତ ଅଛି, ଏଇ ତ ଅଛି।
ଦେଖିପାରୁଥିବେ କେମିତି ସେଟା ମୁଁ।
ତ ସାଙ୍ଗମାନେ, ଗାଡ଼ି ତିନିଟା ଧୁଆ ସରିଲା ଭିତରେ ଗୋଟେ ଗାଡ଼ି କଷ୍ଟମର ଟିପ୍ସ ଦେଇଥିଲେ 100 ଟଙ୍କା।
କ'ଣ ବାହାରିବନି
ତ ତା ଦେହର ଟିଫିନ୍ ହେଲା। ଆମର ତ ଯେତେ ଟିପ୍ସ ପଇସା ଆସେ ସମସ୍ତେ ବାଣ୍ଟିକି ଆମେ ଟିଫିନ୍ ଖାଉ। ଆଉ ସେପଟେ ଆନା ଗାଡ଼ି ପାଗଳ ଫେଣ ପକେଇ ଦେଇ ସାରିଲୁ ନା? ହଉ, ତ ଆନା ସ୍କୁଟିଟା ଧୁଆ ହେଉଛି। ଏନେ
ସବୁ ନେଇ ପଳେଇ।
ଏ ସବୁ କ'ଣ ତୁ କ'ଣ ଉପାଡ଼ୁଥିଲୁ ତଳି? ଟିଫିନ୍ ଖିଆ ସରିଲା ପରେ ଫେର ଗୋଟେ ଆସିଲା ବେନି ଆଉ ଗାଡ଼ିର ବଡି ୱାଶ। ଗାଡ଼ି ଅଟୋମେଟିକ୍ ଲଗେଇ ଦେଇଛି। ଗାଡ଼ି ପାଣି ମରା ହେଲାନି, ବଡି ୱାଶ କରିକି ଦେଇଦେବ, କଷ୍ଟମର ୱେଟ୍ କରିକି ଅଛନ୍ତି। ତାପରେ ଇଞ୍ଜିନ୍ ବି ପ୍ରେସର ମରା ହେଲାଣି, ଦେଖିପାରୁଥିବେ, ଇଞ୍ଜିନ୍ ପ୍ରେସର ମରା ହେଲାଣି। ଆଉ ଇଏ ଗୋଟେ ଡକ୍ଟର ଗାଡ଼ି।
ଉଠେ ତୁ ରହ।
ମାନେ ବର୍ତ୍ତମାନ ଏଠି ସଜାସଜି କରୁଥିଲି, କିନ୍ତୁ ହେଇପାରିଲାନି। ଜିମି ସାଥେ ଚିକେନ୍ ଆଣିବାକୁ, ଆଉ ଚିକେନ୍ ଆଣିଲା ପରେ ଯାଇକି, ଚିକେନ୍ ଆଣିକି ଦେଇ ସାରିକି ଯାଇକି ତାର ଟିକେ ରୁମ୍ ସଜାଡ଼ିମି। ଆଉ ତ ଏପଟେ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମେସିନ୍ ଗୋଟା ହେଇନାହିଁ। ହଁ, ଚିକେନ୍ କେତେ କହିଲୁ?
ଚିକେନ କହିନି କେତେ ଟଙ୍କା ନେବୁ?
ମୁଁ ଜାଣିଛି କେତେ ଟଙ୍କା ତୁ ନେବୁ।
20 ଟଙ୍କା ନା 10 150।
20 ଟଙ୍କା ନା ଓ କେତେ ନା?
କେତେ ଟଙ୍କା କହୁନୁ?
ମୁଁ ମୋତେ ପଚାରୁଛୁ କେମିତି କ'ଣ ଦେଖୁଛୁ ନା? କେତେ ଲେଖା ନେବୁ ତୋର ତୁ ଜାଣିଥିବୁନି?
200 ଟଙ୍କା ଚିକେନ ଯାଏ।
ହଁ।
200 ଟଙ୍କା ଚିକେନ ଯାଏ।
100 ଟଙ୍କା ଚିକେନ୍। ହଁ, 220 ଅଛି କିଲୋ। ଅଧ କିଲୋ, ଅଢ଼େଇ ଅଧ କିଲୋ ନେଇଯା।
ହୁଁ, ଅଧ କିଲୋ।
ହୁଁ, ଅଧା କିଲୋ ଦେଇଦେବ ନା କେତେ କହୁଛୁ?
ହଁ, ଆଧା କିଲୋ ଦେ। ତୁମ କଣ ଫଟୋ ତକିଆରେ ବିତୁଛି ରାତି, 110 ଟଙ୍କା ଇଏ 130 ଟଙ୍କା। ହୁଁ।
110।
ମୁଁ କେବଳ ମୁଁ।
ଏ ଆଇଲେ ଡଷ୍ଟବିନ୍ଟା ଆଣିଥିନେ ଫିଙ୍ଗି ଦେଇ ପଳେଇଥାନ୍ତେ। ବାହା ତ ମନ କରିବୁନି, ଫେରେ ରାତିରେ ଆସିକି ଫିଙ୍ଗିବାକୁ। ତୁ ଗୋଟେ କାମ କର, କାଲି ଡାଲମା କରିଦେବୁ କହ ନେଇ।
ହଁ। ହଁ।
ଡାଲମା କରିଦେବୁ।
କ'ଣ ଡାଲମା କରିବୁ? ଡାଲମା ଖାଇ ମୋ ନାଗିଲେ କିରେ? ହଁ।
ଏ ମଟର କ'ଣ ଭଳିଆ ନାଗିବନି? ମଟର ରାତିକି ନେଲେ ଆହୁରି ଘୁଗୁନି ଟିକେ କରିଦେବା।
ମଟର।
ରାତିକି ଥାଉ, ଘୁଗୁନି କରିଦେବା।
କ'ଣ ଅଦା ରସୁଣ?
ଶୁଣୁ, ଗାଜର ହେଲା ଭାଇ, ଗାଜର, କଞ୍ଚା କଦଳୀ ଆଉ ଛୁଇନାଡ଼ି ପକେଇ କାଲି ଗୋଟେ ଡାଲମା କରିଦେ, ଭଲ ଶାଗ।
ହଁ, ଠିକ୍ ଅଛି। ହଉ। ପାଳଙ୍ଗ ଶାଗ ପକେଇ କରିବା।
ହୁଁ।
ପାଳଙ୍ଗ ଶାଗ ନାହିଁ।
ଆଉ କି ଶାଗ ଅଛି?
ଏଇ ଶଳା ଶାଗ।
ଏଇ କୋଶଳା ନା ଥାଉ। ତ ସାଙ୍ଗମାନେ, ବର୍ତ୍ତମାନ ଚିକେନ ନେଇକି ଆସିକି ପହଞ୍ଚିଲୁ ରୁମ୍ରେ। ହଁ, କ'ଣ ଲୁ ଏ କିଛି ନ ହଉନୁ ନା।
କିଏ ଜାଣିଛି?
ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ରୁମ୍ ସଜାସଜି କାମ କରିମି। ହଁ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସରିଲାଣି ଆଉ ରୁମ୍ ପୁରା ସଜାଡ଼ି ଦେଇଛି, ଦେଖିପାରୁଥିବେ ହେଲା। ଆଉ ଏଇଟା ମାନେ ପୁରା ଜାମ୍ ହେଇଥିଲା, ମୋତେ ଶୋଇବାକୁ ଭାରି ଅସୁବିଧା ହେଉଥିଲା, ପୁରା ସଜାଡ଼ି ଦେଇଛି। ତ ବର୍ତ୍ତମାନ ଭିଡ଼ିଓଟା ଏଇଠି ଏଣ୍ଡ କରିବି। ଭିଡ଼ିଓ ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି ସାଙ୍ଗମାନେ, ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।